ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି ବିଜେଡି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ 40 ଜଣ ନେତାଙ୍କୁ ଷ୍ଟାର ପ୍ରଚାରକ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ ଏହି ତାଲିକାରେ ରହିଛନ୍ତି। ସେପଟେ ସିନେ ଚେହେରା ବି ବିଜେଡିର ଷ୍ଟାର କ୍ୟାମ୍ପେନର ବନିଛନ୍ତି। ବ୍ରହ୍ମପୁର ଲୋକସଭାରୁ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ ସିନା କଟିଛି, କିନ୍ତୁ ସେ ଦଳ ପାଇଁ ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବେ। କେବଳ ଏତିକି ନୁହେଁ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଆକାଶ ଦାସ ନାୟକ ଓ କୁନା ତ୍ରିପାଠୀଙ୍କ ଭଳି ଚେହେରା ବି ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ସେହିପରି ଟିକେଟ୍ ଆଶାୟୀ ଥିବା କିଛି ତୁଙ୍ଗ ଚେହେରା ବି ବିଜେଡିର ଷ୍ଟାର ପ୍ରଚାରକ ବନିଛନ୍ତି। ଏହି ତାଲିକାରେ ଅଛନ୍ତି ସୁବାସ ସିଂ। ସେ କଟକ ଆସନ ପାଇଁ ଆଶାୟୀ ଥିବା କୁହାଯାଉଛି। ସେହିପରି ଭୁବନେଶ୍ୱରର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବି ଷ୍ଟାର କ୍ୟାମ୍ପେନର କରିଛି ଦଳ। ଅନନ୍ତ ଭୁବନେଶ୍ୱରର ଯେକୌଣସି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବା କୁହାଯାଉଥିବା ବେଳେ ପୂର୍ବରୁ ନବୀନ ନିବାସ ବି ଯାଇଥିଲେ, ହେଲେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏସବୁ ଭିତରେ ଅନନ୍ତ ନାରାୟଣ ଜେନାଙ୍କୁ ଷ୍ଟାର କ୍ୟାମ୍ପେନର କରାଯାଇଥିବା ବେଳେ ପ୍ରାର୍ଥୀ ତାଲିକା ଉପରେ ବି ନଜର ରହିବ। ସେହିପରି ଶ୍ରୀମୟୀ ମିଶ୍ର ଓ ତେଜେଶ୍ୱର ପରିଡ଼ାଙ୍କ ଭଳି ଯୁବ ଚେହେରାଙ୍କୁ ବି ଷ୍ଟାର କ୍ୟାମ୍ପେନର କରିଛି ଦଳ। ଶ୍ରୀମୟୀ ମିଶ୍ର ବଲାଙ୍ଗୀରର କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଆଶାୟୀ ଥିବା ବେଳେ ତେଜେଶ୍ୱର ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରତିନିଧିତ୍ୱ କରିବା ପାଇଁ ଆଶାୟୀ ଥିବା କୁହାଯାଉଛି। ଏସବୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିନଥିବା ବେଳେ କେନ୍ଦ୍ରାପଡ଼ା ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ଦଳ କେତେ କେଉଁ ପ୍ରାର୍ଥୀଙ୍କୁ ସୁଯୋଗ ଦେବ, ତାକୁ ଅପେକ୍ଷା କରାଯାଇଛି।